ଅହମ୍ମଦାବାଦ ବିମାନ ଦୁର୍ଘଟଣା ଆସିଲା ଏଏଆଇବିର ପ୍ରାଥମିକ ତଦନ୍ତ ରିପୋର୍ଟ। 15 ପୃଷ୍ଠାର ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ବିମାନର ଉଡ଼ାଣ ପରେ ବନ୍ଦ ହୋଇଯାଇଥିଲା ଡବଲ ଇଞ୍ଜିନ୍। ଟେକ୍ ଅଫ୍ର କିଛି ସେକେଣ୍ଡ ମଧ୍ୟରେ ହୋଇଥିଲା କ୍ରାସ୍। ଦୁଇ ପାଇଲଟଙ୍କ ମଧ୍ୟରେ ଶେଷ ମୁହୂର୍ତ୍ତ କଥାବାର୍ତ୍ତାରୁ ହୋଇଛି ସ୍ପଷ୍ଟ। ଆଜିଠୁ ଗଡ଼ିଲା ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ପରେ ଗାଡ଼ି ଚଳାଚଳ ଆରମ୍ଭ। କଟକର ନେତାଜୀ ବସ୍ ଟର୍ମିନାଲରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ଗଡ଼ିଲା ବସ୍। ଆନ୍ଦୋଳନରୁ ଏବେ ବି ହଟିନାହିଁ ଡ୍ରାଇଭର ମହାସଂଘ। ଆଜି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଫେରିବେ ଓଡ଼ିଶା। ଜୁନ୍ 22ରେ ହୋଇଥିଲା ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ତିତିପି ପଞ୍ଚାୟତର ବଢ଼ିଆ ଗାଁର ପ୍ରତାପ ଚନ୍ଦ୍ର ଖୁଣ୍ଟିଆଙ୍କ ପୁଅ ଚନ୍ଦୁ ନିଖୋଜ। ଦଶମ ଶ୍ରେଣୀରେ ପଢ଼ୁଥିଲେ। ସବୁଦିନ ଭଳି ସ୍କୁଲକୁ ଯାଇ ଆଉ ଘରକୁ ଫେରିନାହାନ୍ତି ଚନ୍ଦୁ। 10 ତାରିଖରୁ ସ୍କୁଲରୁ ଫେରିନଥିବାରୁ ଚିନ୍ତାରେ ପରିବାର ଲୋକେ। ଅନୁଗୁଳ ବନାଞ୍ଚଳ ସାହାରାଗୋଡ଼ାରେ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ। ସେପଟେ ସମ୍ବଲପୁର ଜିଲ୍ଲା ଜୁଜୁମରା ଅଞ୍ଚଳରେ ହାତୀ ଉପଦ୍ରବ। ଜମିରେ ଧାନ ତଳି ନଷ୍ଟ କଲେ ହାତୀ। ବନ ବିଭାଗର ଅଣଦେଖା ଅଭିଯୋଗ। ହାତୀକୁ ଜଙ୍ଗଲକୁ ଘୋଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଦାବି। ଗୁଜରାଟ ବଦୋଦରା ଗାମ୍ଭୀରା ବ୍ରିଜ୍ ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ନଦୀରୁ 20 ମୃତଦେହ ଉଦ୍ଧାର। ଆଜି ଚତୁର୍ଥ ଦିନରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ବ୍ରିଜ୍ ନିର୍ମାଣ ବିଭାଗର 4 ଇଞ୍ଜିନିୟର ନିଲମ୍ବିତ। ଆହୁରି 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପ୍ରବଳ ବୃଷ୍ଟିପାତ ସହିତ ଘଡ଼ଘଡ଼ି ହେବାର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପାଇଁ ନୂଆପଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ଜୋର ପବନ ସହିତ ହୋଇପାରେ ବୃଷ୍ଟିପାତ। ଆସନ୍ତା 16 ଯାଏଁ ବଦଳିବନି ପାଗ।